ନୟାଗଡ଼ ପୁରପଲ୍ଲୀରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମହକିବ ନୟାଗଡ଼ର ଛେନାପୋଡ଼। ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ନୟାଗଡ଼ରେ ପ୍ରସ୍ତୁତ ଚାଲିଛି ଜୋରଦାର। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ତଥା ପୋଡ଼ ବେପାରୀ ସମସ୍ତେ ମତୁଆଲା। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଜନ୍ମଦିବସ ଅବସରରେ ପାଳିତ ହେବାକୁ ଯାଉଛି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ କରିବା ପାଇଁ ଉଦ୍ୟମ ଜାରି ରହିଛି। ନୟାଗଡ଼ର ସମସ୍ତ ପୋଡ଼ ବ୍ୟବସାୟୀ ତଥା ପୋଡ଼ କାରିଗରୀଙ୍କ ମଧ୍ୟରେ ଆଗ୍ରହ ସହ ପୋଡ଼ ତିଆରି କରିବା ଦେଖାଯାଇଛି। ଏହି ଅବସରରେ ତଥା ଏହି ଦିବସରେ ଭୁବନେଶ୍ୱରର ଜୟଦେବ ଭବନରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଜିଲ୍ଲାର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ନୟାଗଡ଼ ବିକାଶ ମଞ୍ଚ ଦ୍ୱାରା ଆୟୋଜିତ 11 ଘଟିକା ସମୟରେ ଜୟଦେବ ଭବନରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯିବ। ଏଥିରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପଦ୍ମଶ୍ରୀ ସାବରମତୀ ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂ ଓ ବରିଷ୍ଠ ଶିଶୁ ସାହିତ୍ୟିକ ଦାସ ବେନହୁର କାର୍ଯ୍ୟକ୍ରମରେ ଯୋଗଦେବାର ପ୍ରସ୍ତୁତି ସରିଛି। ଏହି ଅବସରରେ ନୟାଗଡ଼ ସମସ୍ତ ଜନସାଧାରଣ ତଥା ପୋଡ଼ ବ୍ୟବସାୟୀ, ଯୁବଗୋଷ୍ଠୀ ତଥା ପୋଡ଼ କାରିଗରଙ୍କ ମନରେ ଉତ୍ସାହ ସହ ତିଆରି କରି ବିକିବା ଆନନ୍ଦର ଉତ୍ସ ହୋଇଉଠିଛି। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ସହ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।